ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ କିପରି ଅଛନ୍ତି? ଆଶା କରୁଛି ଆପଣ ବହୁତ ଭଲରେ ଥିବେ। ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ କି ବାଛନ୍ତୁ ଗୋଟିଏ କଇଁଛ, କଇଁଛ କହିବ ଆପଣମାନଙ୍କର ଭାଗ୍ୟ। କଇଁଛ ଘରେ ରଖିବା ଦ୍ୱାରା ଧନ ବୃଦ୍ଧି ହୋଇଥାଏ ବୋଲି ଆମ ପୂର୍ବପୁରୁଷମାନେ କହିଥାନ୍ତି। ଏହା ସହିତ କଇଁଛକୁ ଘରେ ରଖିବା ଦ୍ୱାରା ରୋଗ ଋଣରୁ ମଧ୍ୟ ମୁକ୍ତି ମିଳିଥାଏ। ଏହା ସହିତ ହିନ୍ଦୁ ଧର୍ମ ଏବଂ ବାସ୍ତୁଶାସ୍ତ୍ର ଅନୁଯାୟୀ ଏହା ମାନ୍ୟତା ଅଛି ଯେ କଇଁଛ ଅତ୍ୟନ୍ତ ଶୁଭ ବୋଲି। ଯେଉଁ ଘରେ କଇଁଛ ରହିଥାଏ, ସେହି ଘରେ ସଦାସର୍ବଦା ମାତା ଲକ୍ଷ୍ମୀ ବିରାଜ ହୋଇଥାନ୍ତି। ଦେଖନ୍ତୁ, ମୁଁ ଆପଣଙ୍କୁ ଏହି ସ୍କ୍ରିନରେ ତିନୋଟି କଇଁଛ ଦେଖାଇବି ଏବଂ ଆପଣ ଆପଣଙ୍କ ଆଖି ବନ୍ଦ କରି ଏଥିମଧ୍ୟରୁ ଗୋଟିଏ କଇଁଛକୁ ବାଛିବେ ଏବଂ ଜାଣିବେ କି ଆପଣ ନିଜ ଜୀବନରେ କେବେ ଉନ୍ନତି କରିବେ ଏବଂ ଆଗକୁ ଆପଣଙ୍କ ଜୀବନ କିପରି କଟିବ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ ଏବଂ ଏହି ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରିବେ। ମୁଁ ଆପଣଙ୍କୁ 2 ସେକେଣ୍ଡ ସମୟ ଦେଉଛି, ଏହା ଭିତରେ ଆପଣ ଗୋଟିଏ କଇଁଛକୁ ବାଛି ନିଅନ୍ତୁ। ଆଶା କରୁଛି ଆପଣ ନିଜର ମନପସନ୍ଦର କଇଁଛକୁ ବାଛି ନେଇଥିବେ। ତେବେ ଚାଲନ୍ତୁ ପ୍ରଥମ କଇଁଛ ବିଷୟରେ ଜାଣିବା। ପ୍ରଥମ କଇଁଛକୁ ବାଛିଥିବା ମୋର ଦର୍ଶକ ବନ୍ଧୁ, ଆପଣମାନେ ବହୁତ ଚିନ୍ତାରେ ରହୁଛନ୍ତି, କିନ୍ତୁ ଏବେ ଆପଣଙ୍କର ସମସ୍ତ ଚିନ୍ତା ଦୂର ହେବା ପାଇଁ ଯାଉଛି, କାରଣ ମଧ୍ୟମ ଫଳଦାୟକ ଦଶା ପଡ଼ିବା ପାଇଁ ଯାଉଛି, ଯାହାର ପ୍ରଭାବରୁ ଆପଣଙ୍କ ଜୀବନରେ ଥିବା ଦୁଃଖ ଚିନ୍ତା ଦୂରୀଭୂତ ହେବ। ଏହା ସହିତ ଆପଣଙ୍କ ପାଇଁ ଗୋଟିଏ ସୁମାର୍ଗ ପ୍ରଦର୍ଶିତ ହେବ, ଯାହା ଆପଣଙ୍କ ଚିନ୍ତାକୁ ବହୁତ ମାତ୍ରାରେ ଦୂର କରିବ। ଆପଣଙ୍କ ପାଇଁ ବହୁତ ଖୁସିର ସମୟ ଆସିବା ପାଇଁ ଯାଉଛି। ଏ ବର୍ଷ ଆପଣଙ୍କ ପାଇଁ ବହୁତ ନୂଆ ସଂକେତ ନେଇକରି ଆସିଛି ଏବଂ ଆପଣ ଅନେକ ପ୍ରକାରର ସୁଖ ସୁବିଧା ପ୍ରାପ୍ତ କରିବେ ଏବଂ ଧନର ଚିନ୍ତା ମଧ୍ୟ ରହିବ ନାହିଁ। ଏହା ସହିତ ପାରିବାରିକ ସୁଖ ମଧ୍ୟ ମିଳିବ। ତେବେ ଆପଣ ଗୋଟିଏ କାମ କରନ୍ତୁ, ଗୋଟିଏ ଭଲ ଜ୍ୟୋତିଷ ପାଖକୁ ଯାଇ ନିଜର ଜାତକ ଦେଖାଇ ନିଅନ୍ତୁ ଏବଂ ଯଦି ପାରୁଛନ୍ତି ଗ୍ରହ ଶାନ୍ତି ନିମନ୍ତେ ପୂଜା ମଧ୍ୟ କରି ନିଅନ୍ତୁ। ଦେଖନ୍ତୁ, ଆପଣ ବହୁତ ସମୟ ଚିନ୍ତାରେ ରହୁଛନ୍ତି, ସେଥିପାଇଁ ଆପଣଙ୍କର ଅନେକ ସମୟ ନଷ୍ଟ ହୋଇଯାଇଛି। ବହୁ କାର୍ଯ୍ୟରେ ବିଫଳ ହେଉଛନ୍ତି। ଯତ୍ନପୂର୍ବକ କାର୍ଯ୍ୟ କରୁଥିଲା ବେଳେ ବହୁ ବିପଦରେ ପଡ଼ିଯାଉଛନ୍ତି। ଆପଣଙ୍କ ଘରେ ଆପଣଙ୍କୁ ଯେଉଁ ପ୍ରକାର ସମ୍ମାନ ମିଳୁଥିଲା, ଏବେ ସେପରି ସମ୍ମାନ ମିଳୁନାହିଁ ବା ଏପରି କହିବି କି ଆପଣ ଅବହେଳିତ ହେଉଛନ୍ତି। କିନ୍ତୁ ଚିନ୍ତା କରନ୍ତୁ ନାହିଁ, ସବୁ ଠିକ୍ ହୋଇଯିବ। ଧର୍ମ ଏବଂ ବିଦ୍ୟା କ୍ଷେତ୍ରରେ ଉନ୍ନତି ଘଟିବ। ଆପଣ କୌଣସି ପ୍ରକାର ସମ୍ମାନିତ ହୋଇପାରନ୍ତି। ପାରିବାରିକ ଶାନ୍ତି ବଜାଇ ରହିବ। ପୂର୍ବରୁ ଯାହା ଘଟିଯାଇଥିଲା, ପରିବାର ମଧ୍ୟରେ ଅଶାନ୍ତି ଘଟୁଥିଲା, ସେ ସବୁ ଦୂର ହେବ ଏବଂ ଆପଣ ଯେଉଁ ଚିନ୍ତାରେ ଅଛନ୍ତି, ସେ ଚିନ୍ତା ମଧ୍ୟ ବହୁ ଶୀଘ୍ର ସମାପ୍ତ ହେବା ପାଇଁ ଯାଉଛି। ଆପଣ ଯେଉଁ ବାଧା ବିଘ୍ନ ଦେଇ ଗତି କରୁଛନ୍ତି, ଏହାର ସମାଧାନ ପାଇଁ ଆପଣ ପ୍ରଶ୍ନ କରିଛନ୍ତି। ଆପଣ ଯେତେ ଚେଷ୍ଟା କଲେ ମଧ୍ୟ ଏହି ସମସ୍ୟାର ସମାଧାନ କରିପାରୁନାହାନ୍ତି। କେତେ ମାସ ହେଲାଣି ଆପଣ ଏହି ସମସ୍ୟା ଦ୍ୱାରା ବହୁ ବାଧାବିଘ୍ନ ଦେଇ ଗତି କରୁଛନ୍ତି। ବର୍ତ୍ତମାନ ଫଳକ ଦଶା ଆପଣଙ୍କୁ ନିମ୍ନ ଫଳ ପ୍ରଦାନ କରୁଛି। ଆପଣ ଯେତେ ସିଧା ଯିବାକୁ ଚେଷ୍ଟା କଲେ ମଧ୍ୟ ମାୟା ମୋହରେ ପଡ଼ିଯାଉଛନ୍ତି। ଏହି ସମସ୍ୟାର ନିବାରଣ ନିମନ୍ତେ ଆପଣ କୌଣସି ଗୋଟିଏ ଗୁରୁବାର ଦିନ କଇଁଛକୁ ଆଣି ଗୋଟିଏ କାଚ ବାଉଲରେ ରଖନ୍ତୁ। ଦେଖିବେ, ଆପଣଙ୍କର ସବୁ ଦୁଃଖ ଅଶାନ୍ତି ଦୂର ହୋଇଯିବ। ଏବେ ଆସନ୍ତୁ ଜାଣିବା ଯେଉଁମାନେ ଦ୍ୱିତୀୟ କଇଁଛଟିକୁ ବାଛିଛନ୍ତି। ଆପଣମାନେ ଜାଣିଥିବେ କି ଗୁରୁବାର ହେଉଛି ମାତା ଲକ୍ଷ୍ମୀଙ୍କର ପ୍ରିୟ ବାର ଏବଂ ହଳଦୀ ରଙ୍ଗ ହେଉଛି ମାଙ୍କର ପ୍ରିୟ ରଙ୍ଗ। ସେହିଭଳି ହଳଦିଆ ରଙ୍ଗର କଇଁଛ ଯଦି ଆପଣଙ୍କ ଘରକୁ ଆଗମନ କରେ, ଏହା ବହୁତ ଶୁଭ ହୋଇଥାଏ। ଯେଉଁମାନେ ବି ହଳଦିଆ ରଙ୍ଗର କଇଁଛ ବାଛିଛନ୍ତି, ସେମାନେ କମେଣ୍ଟ ବକ୍ସରେ ଜୟ ମା ମହାଲକ୍ଷ୍ମୀ ଲେଖନ୍ତୁ ଏବଂ ଜାଣନ୍ତୁ ଆପଣଙ୍କ ଭବିଷ୍ୟତ। ହଳଦିଆ ରଙ୍ଗର କଇଁଛକୁ ବାଛୁଥିବା ବ୍ୟକ୍ତି, ଆପଣଙ୍କ ଘରେ ମାତା ଲକ୍ଷ୍ମୀଙ୍କ କୃପା ଦୃଷ୍ଟି ପଡ଼ିବା ପାଇଁ ଯାଉଛି, ଯାହା ଫଳରେ ଧନ, ମାନ, ସମ୍ମାନ ଆପଣଙ୍କୁ ସବୁକିଛି ମିଳିବ ଏବଂ ଆପଣଙ୍କ ମନରେ ଯେଉଁ ପ୍ରଶ୍ନ ଅଛି, ଏହାର ସମାଧାନ ମଧ୍ୟ ବହୁ ଶୀଘ୍ର ହେବା ପାଇଁ ଯାଉଛି। ଏହି ଭିଡ଼ିଓରେ ଆମେ ଆପଣଙ୍କୁ ଦୁଇଟି ପ୍ରଶ୍ନର ଉତ୍ତର ଦେବା ପାଇଁ ଚେଷ୍ଟା କରିବୁ। ଆପଣ ଯେଉଁ ସୁଯୋଗ ପାଇବା ପାଇଁ ଚାହୁଁଛନ୍ତି, ଏହା ବହୁତ ଶୀଘ୍ର ଆସିବା ପାଇଁ ଯାଉଛି। ବୃତ୍ତି କ୍ଷେତ୍ରରେ ଯେଉଁ ସ୍ୱଳ୍ପ ଆୟ ଦେଖାଯାଉଥିଲା, ଏହା ଆଗାମୀ କିଛି ଦିନରେ ନିଶ୍ଚୟ ଦୂର ହେବ। ସନ୍ତାନ ଉନ୍ନତି ଚାହୁଁଥିଲେ ଏହା ମଧ୍ୟ ବହୁ ଶୀଘ୍ର ମିଳିବା ପାଇଁ ଯାଉଛି। କିନ୍ତୁ ଏହା ସବୁ ଭାବି ଆପଣ ଯେଉଁ ଚିନ୍ତାରେ ରହୁଛନ୍ତି, ଏହାଦ୍ୱାରା ଆପଣଙ୍କର ବହୁମୂଲ୍ୟ ସମୟ ନଷ୍ଟ କରିଦେଉଛନ୍ତି। ଆପଣ ଯେଉଁ ସମ୍ମାନ, ଯେଉଁ ସୁଯୋଗରୁ ବଞ୍ଚିତ ରଖାଯାଇଥିଲା, ଏହା ଅତି ଶୀଘ୍ର ମିଳିବା ପାଇଁ ଯାଉଛି। ଆପଣଙ୍କ ଧନରେ ବୃଦ୍ଧି ଘଟିବ, ବିଦ୍ୟାରେ ବୃଦ୍ଧି ଘଟିବ, ଧନର ଆଗମନ ଘଟିବ, ରାଜଦ୍ୱାରରେ ସମ୍ମାନିତ ହେବେ, ପାରିବାରିକ କ୍ଷେତ୍ରରେ ସୁଖ ଶାନ୍ତି ଆସିବ, ଆପଣଙ୍କୁ ଅଟକା ଯାଇଥିବା ଧନ ପ୍ରାପ୍ତି ହେବ। ଆପଣ ଆଉ ବିଲକୁଲ ବି ବ୍ୟସ୍ତ ହୁଅନ୍ତୁ ନାହିଁ, କାରଣ ଆପଣଙ୍କ ମଧ୍ୟମ ଫଳଦାୟକ ଦଶା ପଡ଼ିଛି। ଆପଣ ସୁଖ ଦୁଃଖ ମିଶ୍ରିତ ଫଳ ପାଇବେ। ଆପଣଙ୍କର ସଙ୍କଟ ଦୂର ହେବ, ରୋଜଗାରରେ ବୃଦ୍ଧି ହେବ, ଧନର ଚିନ୍ତା ମଧ୍ୟ ରହିବ ନାହିଁ। ତେବେ ଆପଣ ଗୋଟିଏ କାର୍ଯ୍ୟ କରନ୍ତୁ। ଆପଣ ଜାଣିଥିବା ଭଲ ଜ୍ୟୋତିଷ ପାଖରେ ଆପଣ ନିଜର ଜାତକକୁ ଦେଖାଇ ଦିଅନ୍ତୁ। ସେ ଆପଣଙ୍କୁ ଏ ସମୟରେ ଆପଣ କ'ଣ କରିବା ଉଚିତ ଏବଂ ଭବିଷ୍ୟତର କିପରି କର୍ମ କରିବା ଦ୍ୱାରା ଆପଣଙ୍କ ଉପରେ ବିପଦ ପଡ଼ିବ ନାହିଁ, ଏହି ବିଷୟରେ ଜଣାଇଦେବେ। କିନ୍ତୁ ଆପଣ ଏହା ସହିତ ଅନ୍ୟ ଏକ କାର୍ଯ୍ୟ କରନ୍ତୁ। କୌଣସି ଗୋଟିଏ ଶୁକ୍ରବାର ଦିନ ଗୋଟିଏ କଇଁଛ ଆଣନ୍ତୁ ଏବଂ ଏହାକୁ ଘରେ ରଖନ୍ତୁ। ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ଏବେ ଯେଉଁମାନେ 3 ନମ୍ବର କଇଁଛକୁ ବାଛିଛନ୍ତି, ଚାଲନ୍ତୁ ଦେଖିବା ତାଙ୍କ ଭାଗ୍ୟରେ କ'ଣ ଅଛି ଏବଂ କଇଁଛ କ'ଣ କହୁଛି। ଆପଣଙ୍କ ମନରେ ଅନେକ ସମୟରେ ବ୍ୟାକୁଳତା ଆସୁଛି। ଆପଣ ସବୁବେଳେ ଦୁଃଖ ପାଉଛନ୍ତି। ଆପଣ ଯାହା ରୋଜଗାର କରୁଛନ୍ତି, ତାହା ଆପଣଙ୍କୁ ଅଣ୍ଟୁ ନାହିଁ। ଯେତେ ଚେଷ୍ଟା କଲେ ମଧ୍ୟ ଆପଣଙ୍କ ପରିବାର ବାନ୍ଧି ହୋଇ ରହୁନାହିଁ। ତେବେ ଚିନ୍ତା କରନ୍ତୁ ନାହିଁ, ଆପଣଙ୍କର ସବୁ ସମସ୍ୟାର ସମାଧାନ ହେବା ପାଇଁ ଯାଉଛି। ଏହା ସହିତ ଆପଣଙ୍କୁ ଧନର ସୁଯୋଗ ମଧ୍ୟ ସୃଷ୍ଟି ହୋଇଛି। କିନ୍ତୁ ଆପଣଙ୍କର ଆୟରେ ଯେତେ ବୃଦ୍ଧି ହେଲେ ମଧ୍ୟ ଆପଣ ବ୍ୟୟରେ ମଧ୍ୟ ସେତିକି ବୃଦ୍ଧି ହେବ। କିନ୍ତୁ ଚିନ୍ତା କରନ୍ତୁ ନାହିଁ, ଏହାର ପ୍ରତିକାର ସ୍ୱରୂପ କୌଣସି ଗୋଟିଏ ଗୁରୁବାର ଦିନ କଇଁଛକୁ କିଛି ଖାଦ୍ୟ ଦାନ କରନ୍ତୁ, ଆପଣଙ୍କ ପାଇଁ ଶୁଭ ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ।
ଜଗତର ନାଥ ଜଗନ୍ନାଥଙ୍କ ଶ୍ରୀଚରଣରେ ପ୍ରଣାମ ଜଣାଇ ଏହି ଭିଡ଼ିଓଟିକୁ ଶେଷ କରୁଛୁ। ଜୟ ଜଗନ୍ନାଥ, ଧନ୍ୟବାଦ।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।